ବିଧାନସଭାରେ ଯାତ୍ରାକୁ ନେଇ ଆଲୋଚନା ହୋଇଛି ବା ଯାତ୍ରା ପ୍ରସଙ୍ଗ ଉଠିଛି। ଯଦି ଆମେ ଦେଖିବା ତାହେଲେ ଯେ କଂଗ୍ରେସ ବିଧାୟକ ରହିଛନ୍ତି ତାରା ବାହିନୀପତି, ସେ ପ୍ରସଙ୍ଗ ଉଠାଇଥିଲେ ଯେ 2000 କଳାକାରଙ୍କୁ ନେଇ ଯାତ୍ରା ପାର୍ଟି ଚାଲୁ, କାରଣ କଳାକାରଙ୍କ ସମସ୍ୟା ନେଇ ଆଜି ବିଧାନସଭାରେ ଉଠିଛି ଏ ପ୍ରସଙ୍ଗ। ଏବଂ ତାରାପ୍ରସାଦ ବାହିନୀପତି ଯେମିତିକି ସେ ପ୍ରସଙ୍ଗ ଉଠାଇଥିଲେ ଯେ କେମିତି ରାସ୍ତାରେ କଳାକାର କାନ୍ଦୁଛନ୍ତି, ଧାରଣାରେ ବସିଛନ୍ତି ଏବଂ କିଛି କଳାକାର ମଧ୍ୟ ଏଠି କାମ ନ ପାଇବାରୁ ଅନ୍ୟ ରାଜ୍ୟକୁ ବା ବାହାର ରାଜ୍ୟକୁ ଚାଲିଗଲେଣି। ତ ଯଦି ଏମିତି ଚାଲେ ତାହେଲେ ରାଜ୍ୟରେ କଳାକାର ଧ୍ୱଂସ ହୋଇଯିବେ ବୋଲି ଯାହା ତାରା ପ୍ରସାଦ ବାହିନୀପତି କହିଛନ୍ତି ଏବଂ କଳାକାରଙ୍କୁ ଶାସ୍ତ୍ରୀୟ ମାନ୍ୟତା ଦେବାକୁ କେନ୍ଦ୍ରକୁ ଚିଠି ଲେଖନ୍ତୁ ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ତେବେ ସେ ଗୋଟିଏ ଯାହା ସୂଚନା ଦେଇଛନ୍ତି, 2000 କଳାକାରଙ୍କୁ ନେଇ ଯାତ୍ରା ପାର୍ଟି ଚାଲୁ। ତେବେ ଯାହା ବାଚସ୍ପତି ରୁଲିଂ ଦେଇଛନ୍ତି ଯେ ଏ ନେଇକି ଯାହା ଯଦି ଆମେ ଦେଖିବା ତାହେଲେ ବିଧାନସଭାରେ ଯାତ୍ରା କଳାକାରଙ୍କ ସମସ୍ୟା ଉଠିଛି ଏବଂ ଯାହା ଏ ବାବଦରେ ଯଦି ଦେଖିବା ତାହେଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସେ ଏ ପ୍ରସଙ୍ଗକୁ ଉଠାଇଥିଲେ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ତେବେ ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ତାହେଲେ ଯାତ୍ରା ପ୍ରସଙ୍ଗ ଆଜି ବିଧାନସଭାରେ ଉଠିଛି ଏବଂ କଳାକାର କାନ୍ଦୁଛନ୍ତି, ରାସ୍ତାରେ ଧାରଣାରେ ବସିଛନ୍ତି, ଏ ପ୍ରସଙ୍ଗକୁ ଆଜି ତାରା ପ୍ରସାଦ ବାହିନୀପତି ଉଠାଇଥିଲେ। ତ ସେ କ'ଣ ପ୍ରସଙ୍ଗ ରଖିଥିଲେ ବା କ'ଣ ଯାତ୍ରା କଳାକାରଙ୍କ ବାବଦରେ ତଥ୍ୟ ରଖିଥିଲେ ଏବଂ ଯାହା ବାଚସ୍ପତି ମଧ୍ୟ ଏ ବାବଦରେ ରୁଲିଂ ମଧ୍ୟ ଆଣିଛନ୍ତି, ତ ସେ ବାବଦରେ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ ଯେ କଳାକାର ମାନେ ରାଜରାସ୍ତାକୁ ଆସିଲେ, ସରକାରଙ୍କୁ ପ୍ରଥମେ ଗୁହାରି କଲେ, ଦାବିପତ୍ର ଦେଲେ। ଯେତେବେଳେ ସରକାର ନ ଶୁଣିଲେ ଏବଂ ଯାତ୍ରା ପାର୍ଟି ବର୍ତ୍ତମାନ ବନ୍ଦ ରହିଛି, ଅପେରା ହେଇପାରୁନି, ସେମାନେ ମଧ୍ୟ କୋଉଠି ନା କୋଉଠି ତାଙ୍କ ଜୀବିକା ଉପରେ ସବୁଠୁ ଗୋଟେ ବଡ ପ୍ରଭାବ ପଡିଛି। ଧାରାବାହିକ ଭାବେ ରାଜ୍ୟ ସରକାର ପାଖରେ ଅବଗତ କରୁଛନ୍ତି, କିନ୍ତୁ ସେମାନଙ୍କୁ ଅନୁମତି ମିଳୁନି। ଏ ପ୍ରସଙ୍ଗକୁ ଆଜି ବିଧାନସଭାରେ ଉତ୍ଥାପନ କରିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଛନ୍ତି ଯେ କହିଛନ୍ତି ଯେ ଯାତ୍ରା ପାର୍ଟି ଏ ଯୋଉ ରହିଥିଲେ କଳାକାର ପାଖାପାଖି ସେମାନେ ପ୍ରଭାବିତ ହେଉଛନ୍ତି ଏବଂ କିଭଳି ଭାବରେ ସେମାନଙ୍କୁ ଅନୁମତି ଦିଆଯିବ ଯାତ୍ରା କରିବା ପାଇଁ, 2000 ଲୋକଙ୍କର ଅନୁମତି ଦିଆଯାଉ। ଆପଣ ଜାଣିଥିବେ ପୂର୍ବରୁ ଅନୁମତି ଦିଆଯାଇଥିଲା ପାଖାପାଖି 500 ଲୋକର ଯାତ୍ରା କରିବା ପାଇଁ, କିନ୍ତୁ ଯାତ୍ରା ପାର୍ଟି ମାଲିକ କହୁଛନ୍ତି 500 ଲୋକରେ କଲେ ଯାତ୍ରା ପାର୍ଟି କ୍ଷତି ସହିବ ଏବଂ କୌଣସି କଳାକାର ଠିକ ପ୍ରାପ୍ତି ପାଇପାରିବେନି। ଏଭଳି ସ୍ଥିତିରେ ବିଚାର ବିମର୍ଶ କରିବା ପାଇଁ ମଧ୍ୟ କୁହାଯାଉଛି। ଏହି ପ୍ରସଙ୍ଗ ମଧ୍ୟ ଗମ୍ଭୀରତାର ସହିତ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ତାରାପ୍ରସାଦ ବାହିନୀ ଯେ ରାଜ୍ୟ ସରକାର ବିଚାର ବିମର୍ଶ କରନ୍ତୁ, ସେମାନଙ୍କୁ ଅନୁମତି ଦିଅନ୍ତୁ 2000 ଲୋକଙ୍କ ପାଇଁ। କଳାକାର ମଧ୍ୟ ରାଜରାସ୍ତାକୁ ଆସିଲେଣି, ପ୍ରତିବାଦ କଲେଣି, ସେମାନଙ୍କର ଜୀବିକା କୋଉଠି ନା କୋଉଠି ପ୍ରଭାବିତ ହେଉଛି। ଏଭଳି ସ୍ଥଳରେ ରାଜ୍ୟ ସରକାର ବିଚାର ବିମର୍ଶ କରିବା କଥା। ଏବଂ ଆପଣ ଦେଖନ୍ତୁ, ଦୀର୍ଘ 10ରୁ 11 ମାସ ଧରି ଯାତ୍ରା କଳାକାର ପ୍ରଭାବିତ ହୋଇଛନ୍ତି। ଶେଷ ଥର ଯାତ୍ରା ହୋଇଥିଲା ମାର୍ଚ୍ଚ 15 ତାରିଖରେ, ତାପରେ ଏପର୍ଯ୍ୟନ୍ତ ଯାତ୍ରା ହେଇପାରୁନି, ମଞ୍ଚ ବନ୍ଦ ରହିଛି, କଳାକାର କାନ୍ଦୁଛନ୍ତି ଏବଂ ଅନେକ କଳାକାର ମଧ୍ୟ ରାଜ୍ୟ ଛାଡିକି ଅନ୍ୟ ରାଜ୍ୟକୁ ପଳେଇ ଗଲେଣି। କିଭଳି ଭାବରେ ସେମାନଙ୍କର ଗୁଜୁରାଣ ମେଣ୍ଟେଇବେ? ଏଭଳି ସ୍ଥିତିରେ ସରକାରକୁ ପଦକ୍ଷେପ ନିଅନ୍ତୁ, ସେମାନଙ୍କୁ ଅନୁମତି ଦିଅନ୍ତୁ ବୋଲି ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ। ତାପରେ ସିଧାସଳଖ ବାଚସ୍ପତି ମଧ୍ୟ ରୁଲିଂ ଦେଇଥିଲେ ଯେ ବିଭାଗୀୟ ମନ୍ତ୍ରୀ ଅଛନ୍ତି ବା ସରକାର ଏ ଦିଗରେ ଚିନ୍ତା କରନ୍ତୁ, କଳାକାର ସହିତ ଆଲୋଚନା କରନ୍ତୁ, କଣ ହେଇପାରିବ ବୋଲି ବାଚସ୍ପତି ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବେ ଆପଣ ଦେଖନ୍ତୁ, ଏବେ ସରକାରଙ୍କ କୋର୍ଟରେ ବଲ୍ ରହୁଛି। ପ୍ରକୃତରେ ଯୋଉ କଳାକାର ଆସିକି ପ୍ରତିବାଦ କରୁଛନ୍ତି, ସେମାନଙ୍କର ମଞ୍ଚ ବନ୍ଦ ହେଇଛି, କଳା ବନ୍ଦ ହେଇଛି, ତେଣୁ ଏଭଳି ସ୍ଥିତିରେ କଣ କରାଯିବ? ସରକାର କିଛି ବିଚାର ବିମର୍ଶ କରି ନିଷ୍ପତ୍ତି ବଦଳିବେ କି? ଆପଣ ଦେଖନ୍ତୁ, ଅନ୍ୟପଟେ ଯେ କରୋନା କଳହ ଲେଉଟେଇ ପାରେ ବୋଲି ଯାହାକୁ ନେଇ ବର୍ତ୍ତମାନ ସରକାର ସତର୍କ ହଉଛନ୍ତି, ଆଲର୍ଟ ହଉଛନ୍ତି ଏବଂ ବିଭିନ୍ନ ହାଟ ବଜାର ଏବଂ ଯୋଉଠି ଜନସମାଗମ ହଉଛି ତା ଉପରେ ନଜର ରଖୁଛନ୍ତି। ରାଜ୍ୟ ସରକାର କଣ କରିବେ? ଗୋଟିଏ ପଟେ ଦୀର୍ଘ 11ରୁ 11 ହେଲା ଏଇ ଯୋଉ ଯାତ୍ରା ରହିଛି ଏବଂ ପାଖାପାଖି 50ରୁ 60ଟି ରାଜ୍ୟରେ ଯଦି ଆପଣ ଦେଖିବେ ଛୋଟ ବଡ ମଧ୍ୟ ଯାତ୍ରା ପାର୍ଟି ଅଛନ୍ତି, ସେମାନେ ବନ୍ଦ ରହିଛନ୍ତି ଏବଂ ପାଖାପାଖି 20ରୁ 25 ହଜାର କଳାକାର ରହିଛନ୍ତି, ସେମାନଙ୍କର ଜୀବିକା ବନ୍ଦ ହେଇଛି। ତେଣୁ ଏବେ କଣ କରାଯିବ? ଗୋଟିଏ ପଟେ ବାଚସ୍ପତି କଡା ରୁଲିଂ ଦେଇଛନ୍ତି, ସରକାରଙ୍କୁ ଏ ଦିଗରେ ବିଚାର ବିମର୍ଶ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ଯେ ଆଉ କିଛି ଦିନ ପରେ ହୁଏତ ମାର୍ଚ୍ଚ ମାସରେ ନୂଆ ଗାଇଡଲାଇନ ମଧ୍ୟ ରାଜ୍ୟ ସରକାର ଆଣୁଛନ୍ତି। ଆଉ ଏଇ ଗାଇଡଲାଇନରେ ତାଙ୍କ ପାଇଁ କିଛିଟା ରହିବ କି? କଥା ମଧ୍ୟ ଗୋଟେ ଉଦାହରଣ ଦେଇଛନ୍ତି ତାରାପ୍ରସାଦ ବାହିନୀପତି ଯେ ଯୋଉ ଓଡ଼ିଶାର ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ କେନ୍ଦ୍ରକୁ ସରକାର ଚିଠି ଲେଖୁଛନ୍ତି, କିନ୍ତୁ ଏପଟେ କଳାକାରଙ୍କ ଚିନ୍ତା ରାଜ୍ୟ ସରକାର କରୁଛନ୍ତି। ଆପଣ ଦେଖନ୍ତୁ, 4-5 ଦିନ ହେଲା କଳାକାର ଏବେ ରାଜରାସ୍ତାକୁ ଆସିଛନ୍ତି, ପୂର୍ବ ପ୍ରତିବାଦ କରୁଥିଲେ, ଏବେ ଆମରଣ ଅନଶନ କରୁଛନ୍ତି। ସରକାର କିଛି ବିଚାର ବିମର୍ଶ କରନ୍ତୁ, ନହେଲେ କଳା ମରିଯିବ, କଳାକାର କାନ୍ଦୁଛନ୍ତି, ଏଭଳି ମଧ୍ୟ କଥା କହୁଛନ୍ତି। ତେଣୁ କଣ କରା, କଣ ପଦକ୍ଷେପ ନିଆଯିବ? ଗୋଟେ ପଟେ ଆପଣ ଦେଖନ୍ତୁ ଭୋକର କଥା ଆସୁଛି, ଅନ୍ୟପଟେ ରୋଗର କଥା ଆସୁଛି। ସରକାର ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡିଛନ୍ତି, କଣ କରିବେ ପ୍ରକୃତରେ? ଅନ୍ୟପଟେ ଯୋଉ ଲକଡାଉନ ନେଇ କଟକଣା ଜାରି କରାଯାଉଛି, ଆଲର୍ଟ କରାଯାଉଛି, ଏଭଳି ସ୍ଥିତିରେ କଳାକାରଙ୍କୁ ପୁଣି ସୁଯୋଗ ମିଳିବ କି? ତେଣୁ କୋଉଠି ନା କୋଉଠି ସବୁ ନିଷ୍ପତ୍ତି ରାଜ୍ୟ ସରକାରଙ୍କ କୋର୍ଟରେ।
ନିହାତି ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ରହିଛି, ଯେମିତି ଆପଣ କହୁଥିଲେ ଜ୍ୟୋତିପ୍ରକାଶ। ଯଦି ଆମେ ଦେଖିବା, ଦେଖନ୍ତୁ ଏଇ 2-3 ଦିନ ତଳର ଘଟଣା ଯେ ବେଗୁନିଆରେ ଯେତେବେଳେ ଯାତ୍ରା ଆୟୋଜନ କରାଯାଇଥିଲା, 2 ରାତ୍ରି ମାତ୍ର ଚାଲିଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ବନ୍ଦ କରିଦେଲା, କାରଣ ସେଠି ଯେହେତୁ କୋଭିଡ ନିୟମ ପାଳନ କରାଯାଉନଥିଲା। ଏହାକୁ ନେଇକି ଯାତ୍ରା କଳାକାରମାନେ ଉଦ୍ବେଗ ପ୍ରକାଶ କରିଥିଲେ, ଅସନ୍ତୋଷ ପ୍ରକାଶ କରିଥିଲେ, ଆମେ କେମିତି ଚଳିବୁ? ଯେମିତି ଆପଣ କହୁଥିଲେ ମାର୍ଚ୍ଚ 15ରେ ଲାଷ୍ଟ ଯାତ୍ରା ହେଇଥିଲା, ତ ବର୍ଷେ ପାଖାପାଖି ହେଇଯିବ ବର୍ତ୍ତମାନ ସମୟରେ ଯାତ୍ରା ବନ୍ଦ ଅଛି, କଳାକାର କେମିତି ପେଟ ପୋଷିବେ ତାକୁ ନେଇକି ସେମାନେ ଚିନ୍ତାରେ ଅଛନ୍ତି। ଏସବୁ ଭିତରେ ଆଜି ତାରା ବାହିନୀପତି ଏହି ପ୍ରସଙ୍ଗକୁ ଉଠାଇଥିଲେ। ତ ବର୍ତ୍ତମାନ ସମୟରେ ଗୋଟିଏ ଅପେକ୍ଷା ରହିଛି ଯେ ରାଜ୍ୟ ସରକାର ଏ ବାବଦରେ କ'ଣ ନିଷ୍ପତ୍ତି ନେଉଛନ୍ତି।
ନିଶ୍ଚିତ ଭାବରେ ରାଜ୍ୟ ସରକାର, ଆପଣ ଦେଖନ୍ତୁ, ବୋଧହୁଏ ରାଜ୍ୟ ସରକାର କିଛିଟା ଚିନ୍ତା କରୁଥିଲେ। ପ୍ରଥମେ ଆପଣ ଦେଖନ୍ତୁ, ଖଣ୍ଡଗିରି ମେଳାକୁ ବନ୍ଦ କରାଗଲା। ଯାତ୍ରା ପାର୍ଟିଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲେ, ତାକୁ ମଧ୍ୟ ରାଜ୍ୟ ଭୁବନେଶ୍ୱର ପ୍ରଶାସନ ପକ୍ଷରୁ ବନ୍ଦ କରାଗଲା। ଆଉ ଅନ୍ୟ ଆଡେ ଆପଣ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯୋଉ ମାଘ ମେଳା ଚାଲିଥାଏ, ଅନ୍ୟ ଯୋଉ ଢେଙ୍କାନାଳ କଥା କୁହନ୍ତୁ, ବାଲେଶ୍ୱର, ଭଦ୍ରକ, ଅନ୍ୟପଟେ ଯୋଉ ଖୋର୍ଦ୍ଧାରେ ସବୁ ଯାତ୍ରା ପାର୍ଟିଙ୍କର ବଡ ବଡ ଅପେରା ଶୋ ଚାଲିଥାଏ, ତେଣୁ ସେଗୁଡିକ ଉପରେ ଯେତେବେଳେ କଟକଣା ଲଗାଉଛନ୍ତି ସରକାର, ଅନ୍ୟପଟେ ଯେ କରୋନା କଡ଼ ଲେଉଟିପାରେ ଯୋଉ କଥା କୁହାଯାଉଛି, ତେଣୁ କଣ କରାଯିବ? ପ୍ରକୃତରେ କିଛିଟା ନିଷ୍ପତ୍ତି ବଦଳେଇବେ କି ସରକାର? ଗୋଟେ ପଟେ ଆପଣ ଦେଖନ୍ତୁ, ସରକାର ମଧ୍ୟ ଅନୁମତି ଦେଇଛନ୍ତି, ମୁକ୍ତ ଆକାଶ ରଙ୍ଗମଞ୍ଚ କଥା କୁହାଯାଉଛି, ଫିଲ୍ମ ହଲ ଖୋଲାଯାଇଛି। ଯାତ୍ରା ପାର୍ଟିଙ୍କର ଅଭିଯୋଗ ଏହା ଯେ ଆପଣ ଦେଖନ୍ତୁ, ବଡ ବଡ ଫିଲ୍ମ ହଲ କଥା ଯଦି କହିବେ, ଆଇନକ୍ସ କଥା କୁହନ୍ତୁ, ଏଇ ଯୋଉ ବଡ ବଡ ଫିଲ୍ମ ହଲକୁ ଅନୁମତି ଦିଆଯାଉଛି, ଯୋଉଠି ପାଖାପାଖି 1500 2000 ଲୋକ ମଧ୍ୟ ପାଖାପାଖି ବସି ଦେଖୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଯାତ୍ରା ପାର୍ଟିକୁ କାହିଁକି ଅନୁମତି ଦିଆଯିବନି ବୋଲି ଯୋଉ କଥା ମଧ୍ୟ ସେମାନଙ୍କର ଦାବି ପତ୍ର ରହିଛି। ତେଣୁ ଏଭଳି ସ୍ଥିତିରେ କଣ କରାଯିବ? ଏବଂ ଆପଣ ଦେଖନ୍ତୁ, ଯୋଉ କଥା ଚିତ୍ର ମଧ୍ୟ ବେଗୁନିଆ କଥା କୁହନ୍ତୁ, ଭଦ୍ରକ କଥା, ଧାମନଗର ଯୋଉ ଚିତ୍ର ଆସୁଛି, ଯାତ୍ରା ପାର୍ଟି ସେଠି ମଧ୍ୟ କରାଯାଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ତାଙ୍କ ଉପରେ ରୋକ ଲଗାଇଲା ଯେ ଗୋଟେ କଥା କୁହାଗଲା ଯେ କୋଭିଡ-19 ର ନିୟମ ପାଳନ କରାଯାଉନି ଏବଂ ଲୋକ ସେଠି ଯୋଉ ବସୁଛନ୍ତି ପ୍ୟାଣ୍ଡେଲ ଭିତରେ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ତେଣୁ ସେଗୁଡ଼ିକୁ ମଧ୍ୟ ବନ୍ଦ କରାଗଲା। ତେଣୁ ଏଭଳି ସ୍ଥିତିରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ବର୍ତ୍ତମାନ ସ୍ଥିତି ଉପୁଜିଛି। ଏଇଥିପାଇଁ ଗୋଟିଏ ପଟେ କଳାକାରଙ୍କ ଭାବାବେଗ, ସେମାନଙ୍କର ଜୀବିକା କଥା, ଅନ୍ୟପଟେ ମଧ୍ୟ ରୋଗ କଥା ଯୋଉ କୁହାଯାଉଛି କରୋନା ସଂକ୍ରମଣ ଲେଉଟିପାରେ। ତେଣୁ ଏଭଳି ସ୍ଥିତିରେ କଣ ନିଷ୍ପତ୍ତି ନିଆଯିବ, କଣ କରାଯିବ? ପ୍ରକୃତରେ କଳାକାରଙ୍କୁ ତାଙ୍କ ରଙ୍ଗମଞ୍ଚ ପାଇଁ କିଛିଟା ଅନୁମତି ମିଳିବ କି? ସବୁଠୁ ବଡ କଥା। କିନ୍ତୁ ନଜର ରହିବ ସରକାର ଏ ଦିଗରେ କଣ ବିଚାର ବିମର୍ଶ କରୁଛନ୍ତି। ବାଚସ୍ପତି ମଧ୍ୟ ଆଜି ସେଇ କଥା ରୁଲିଂ ଦେଲେ, ତମାମ ସମ୍ପର୍କରେ ସରକାର ନିଷ୍ପତ୍ତି ନିଅନ୍ତୁ, ବିଚାର ବିମର୍ଶ କରନ୍ତୁ। କିନ୍ତୁ ଆମେ ଦେଖୁଥିଲୁ ଗୃହରେ ଏହାକୁ ଉଦ୍ବେଗର ସହିତ ମଧ୍ୟ ଆଲୋଚନା କରୁଥିଲେ ତାରା ପ୍ରସାଦ ବାହିନୀ। କଳାକାର ପଳେଇ ଗଲେଣି ବାହାର ରାଜ୍ୟକୁ, ଦାଦନ ଖଟିବା ପାଇଁ ପଳଉଛନ୍ତି ଏବଂ କାମ ଧନ୍ଦା ପାଉନାହାନ୍ତି, ତେଣୁ ତାଙ୍କ କଥା ବିଚାର କରାଯାଉ ବୋଲି ଯୋଉ କଥା ମଧ୍ୟ ଗୃହରେ କହୁଥିଲେ।
ନିହାତି ଭାବରେ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଜ୍ୟୋତିପ୍ରକାଶ ଯେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାପରେ ହିଁ ନଜର ରହିଛି। କାରଣ ଯଦି ଆମେ ଦେଖିବା ତାହେଲେ ଗୋଟିଏ ପଟେ ଯାତ୍ରା କଳାକାର ଯେମିତି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଦାବି ଉପସ୍ଥାପନ କରୁଛନ୍ତି ଯେ ଯାତ୍ରାକୁ ଚାଲୁ କରାଯାଉ, ନହେଲେ ସେମାନଙ୍କ ପେଟ ପାଟଣା କଥା ଆସୁଛି। ଆଉ ଗୋଟିଏ ପଟେ ଯଦି ଦେଖିବା କରୋନା କଡ଼ ଲେଉଟାଉଛି। ତ ଏସବୁ ଭିତରେ କୋଉଠି ନା କୋଉଠି ଆଜି ବିଧାନସଭାରେ ଯାତ୍ରା ପ୍ରସଙ୍ଗ ଉଠେଇଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି ଏବଂ ଏ ନେଇକି ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶଙ୍କ ସହିତ। ଜ୍ୟୋତିପ୍ରକାଶ, ଧନ୍ୟବାଦ ତମାମ ସୂଚନା ପାଇଁ।